Hi friends, welcome back to our channel. ଆଜି ଆମେ ବନେଇବା ପିତା ଗହମ ବରା। ଆମେ ଇଆଡ଼େ ତ ଏଟାକୁ ପିତା ଗହମ କୁହନ୍ତି। ଏହି ପତ୍ରଟା ଘରର ଅଗଣାରେ ବି ଉଠେ ଆଉ ଚାଷ ଜମିରେ ବି ଉଠେ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ପିତା ଗହମ ଗୁଡ଼ାକୁ ଭଲ ଭାବରେ ଧୋଇ ନେଉଛୁ। ତ ଦେଖନ୍ତୁ, ଆମେ ଏଠି ଭଲ ଭାବରେ ଧୋଇ ନେଇଛୁ। ଏଠି ଆମେ ଗ୍ରାଇଣ୍ଡର ଜାର୍ ନେଇଛୁ, ଏଥିରେ ପତ୍ର ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଏଠି ଆମେ ଅରୁଆ ଚାଉଳ ଭେଦେଇକି ରଖିଥିଲୁ, ଏଥିରୁ 2 ଚାମଚ ଭଳିଆ ଦେଇଦେବା। ଆପଣ ଯଦି ଚାହିଁବେ ବିରି ଜାଇ ବି ଦେଇପାରିବେ, କିନ୍ତୁ ଆମେ ଏଠି ଦେଇନୁ। ଏଠି ଦେଖନ୍ତୁ, ଆମେ ନେଇଛୁ ଶୁଖିଲା ଲଙ୍କା, ରସୁଣ, କାଟିକି ରଖିଥିବା ପିଆଜ ଆଉ ଜିରା। ମସଲା ପାଇଁ ଏଇଗୁଡ଼ିକ ଦେଇଦେବା। ଆପଣ ଯଦି ଚାହିଁବେ ଏଥିରେ ବେସନ ବି ଦେଇପାରିବେ, କିନ୍ତୁ ଏଠି ଆମେ ବେସନ ଦେଉନୁ। ଏଟାକୁ ଆମେ ବିନା ପାଣି ଦେଇକି ବାଟିବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ବାଟିଲା ବେଳେ ଆମେ ଏଥିରେ ଲୁଣ ଦେଇନଥିଲୁ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେବା ଆଉ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି, ଏବେ ଏଥିରେ ବେଟରଟାକୁ ଦେଇଦେବା। ଦେଖନ୍ତୁ, ଏଇଭଳିଆ କରିକି ଆମେ ଗୋଟେ ଗୋଟେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଆମ ବରା ଗୁଡ଼ା ହେଇଗଲାଣି। ଆଙ୍କେ ଚାଲନ୍ତୁ ପ୍ଲେଟ୍ରେ କାଢ଼ି ନେବା। ତ ଦେଖନ୍ତୁ, ଆମର ହେଲ୍ଦି ବରା ରେଡ଼ି ଅଛି। ଏଇଟା ଆପଣ ପଖାଳ କିମ୍ବା ଗରମ ସାଙ୍ଗରେ ବି ଖାଇପାରିବେ। ଏଇଟା ଖାଇବାକୁ ଟେଷ୍ଟି ସହିତ ଦେହ ପାଇଁ ହେଲ୍ଦି ବି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।